ସ୍ୱାଗତ ଜଣେଇବି ଆମର ପରବର୍ତ୍ତୀ ପ୍ରତିଯୋଗୀ ଆହାନା ସ୍ୱାଇଁ।
ତତେ ଭଲ ପାଇବାର ହଜାରେ କାରଣ, କୋ କାରଣ ମୁଁ କହିବି? ତତେ ଭଲ ପାଇବାର ହଜାରେ କାରଣ, କୋ କାରଣ ମୁଁ କହିବି? ଏତିକି ଜାଣିଛି ଜିଇଥିବା ଯାଏ, ଏତିକି ଜାଣିଛି ଜିଇଥିବା ଯାଏ, ତତେ ହିଁ ଭଲ ପାଇବି। ତତେ ଭଲ ପାଇବାର ହଜାରେ କାରଣ, କୋ କାରଣ ମୁଁ କହିବି? କୋ କାରଣ ମୁଁ କହିବି? ନିରୀହ ନିରୀହ ତୋ ଦୁଇ ଆଖିରେ ହଜେଇ ଦେଇଛି ଠିକଣା ମୋର। ହା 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 ହା। ନିରୀହ ନିରୀହ ତୋ ଦୁଇ ଆଖିରେ ହଜେଇ ଦେଇଛି ଠିକଣା ମୋର। ଆଇନା କହୁଛି ଚେହେରା ସୁନ୍ଦର, ମୋ ପାଇଁ ସୁନ୍ଦର ହୃଦୟ ତୋର। ତୋ ଦୁଇ ଆଖିରେ ମୋରି ଦୁନିଆ, ତୋ ଦୁଇ ଆଖିରେ ମୋରି ଦୁନିଆ, କାହାକୁ କାହିଁ ଚାହିଁବି? ତତେ ଭଲ ପାଇବାର ହଜାରେ କାରଣ, କୋ କାରଣ ମୁଁ କହିବି? କୋ କାରଣ ମୁଁ କହିବି? ହଜାରେ ତାରାକୁ କଲି ମୁଁ ଏକାଠି, ତଥାପି କେବେ ସେ ହେଲାନି ଜହ୍ନ। ହା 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 ହା, ନା ନା ନା। ହଜାରେ ତାରାକୁ କଲି ମୁଁ ଏକାଠି, ତଥାପି କେବେ ସେ ହେଲାନି ଜହ୍ନ। ଅନେକ ଇଚ୍ଛାକୁ ଏକାଠି କରି ମୁଁ ପାଇ ତ ନଥିଲି ତୋ ପରି ମନ। ଶିଖେଇ ଦେଲୁ ତୁ ମତେ ତ ଜୀବା, ଶିଖେଇ ଦେଲୁ ତୁ ମତେ ତ ଜୀବା, ତୋ ପରି ନୁହେଁ କେହି ବି। ତତେ ଭଲ ପାଇବାର ହଜାରେ କାରଣ, କୋ କାରଣ ମୁଁ କହିବି? କୋ କାରଣ ମୁଁ କହିବି?
ଆହାନା, ଗୋଟେ ବହୁତ ହି ସୁନ୍ଦର ଗୀତ ନମିତା ମ୍ୟାଡ଼ାମଙ୍କର, ରାଇଟ୍?
ଆଜ୍ଞା। ଆଜ୍ଞା।
ବୈଦ ଭାଇ ତାର କମ୍ପୋଜର ବସିଛନ୍ତି, ଆମ ଗହଣରେ ଅଛନ୍ତି। ବୈଦ ଭାଇଙ୍କଠୁ ଆରମ୍ଭ କରିବି, କେମିତି ଲାଗିଲା ଆହାନାର ପରଫର୍ମାନ୍ସ?
ମୁଁ ଏହା କହିବି ଯେ ଆହାନାଙ୍କର ବହୁତ ଇମ୍ପ୍ରୁଭ୍ ହେଇଛି।
ଏଇ ଗୀତ ମାଧ୍ୟମରେ ଜଣାଇ ଦେଇଛନ୍ତି ଯେ ମୁଁ ବି ୱିନିଂ ହେବାର ହକଦାର ମୋ ପାଖରେ ଅଛି।
Thank you so much sir.
ଆଉ ଦେଖାଯାଉ ତେଣିକି ଜଗନ୍ନାଥ ଯାହା କରିବେ, କିନ୍ତୁ ତମେ ତମର ଏଇଭଳିଆ ଯେଉଁ ଆଗକୁ ଗତି କରିବାର ସେ ଯେଉଁ ଗ୍ରାଫଟା ଆଗକୁ ଆଗକୁ ନେଇ ଚାଲ। ଧନ୍ୟବାଦ।
Thank you sir.
Thank you so much. Arpita?
ଏ ଗୀତଟିର କ୍ରିଏଟର ସିଏ ତ ଅଲରେଡ଼ି କମେଣ୍ଟ ଦେଇସାରିଲେଣି, ତାଙ୍କୁ ତ ବହୁତ ଭଲ ଲାଗିଲା। ମୁଁ ଆଉ କ'ଣ କହିବି? ମୁଁ ଖାଲି ଏତିକି କହିବି କି ତୁମେ ଯେତେବେଳେ ପିଚ୍ ଗୁଡ଼ା ଗାଉଥିଲ ନା, ଲାଗୁଥିଲା ବହୁତ କଷ୍ଟ କରିକି ଲଗାଉଛ। ମୋତେ ଲାଗିଲା ତମ ପାଇଁ ସ୍କେଲ୍ଟା କମ୍ଫର୍ଟେବଲ୍ ନଥିଲା ମେ ବି। ଆଣ୍ଡ ଯଦି ଆଉ ହାଫ୍ ନୋଟ୍ କି ଗୋଟେ ନୋଟ୍ କମେଇଥାନ୍ତା, ବୋଧେ ଆହୁରି ବେସ୍ ବି ହେଇଯାଇଥାନ୍ତା, ହଁ ନା?
ଆଜ୍ଞା ଆଜ୍ଞା।
ବେସ୍ ନୋଟ୍ସ ଗୁଡ଼ାରେ ପ୍ରୋବ୍ଲେମ୍ ହେଇଥାନ୍ତା। ଓକେ, ମୋତେ ସେଇଟା ଫିଲ୍ ହେଲା କି ତୁମେ କଷ୍ଟ କରିକି ଲଗାଉଥିଲ, ଲାଗୁଥିଲା ପ୍ରାୟ ନୋଟ୍ ଲାଗୁଥିଲା, ଛୁଉଁଥିଲା ସେ ନୋଟ୍କୁ, ବଟ୍ ଫିର୍ ବି ସେ କଷ୍ଟଟା ମୋତେ ଫିଲ୍ ହେଉଥିଲା, ମୋତେ ବି ଏଠି କଷ୍ଟ ହେଉଥିଲା। ତୁମେ ଯେତେବେଳେ କିଛି ଗୋଟେ ଗାଉଛ ନା, ଏଫର୍ଟଲେସ୍ ସିଙ୍ଗିଂ ବୋଲି ଗୋଟେ କୁହାଯାଏ, ତ ସେଇଟା ଏଫର୍ଟଲେସ୍ ଲାଗିବା ଦରକାର। ଓକେ, ତମେ ବହୁତ ଛୋଟ ଅଛ, ନୋ ଡାଉଟ୍, ଏସବୁ ଜିନିଷ ବି ଧୀରେ ଧୀରେ ଜାଣିବ। ମୋ ହିସାବରେ ଆହୁରି ବହୁତ ବେଟର୍ ହେଇପାରିଥାନ୍ତା, ଓକେ, ତମ ପୋଟେନ୍ସିଆଲକୁ ଦେଖିକି। ବଟ୍ ଯେତିକି ବି ଗାଇଛ ଭଲ ଲାଗିଲା। Thank you, God bless you.
Thank you ma'am.
Thank you so much Arpita. Pragya?
Ahana, you have a beautiful timbre.
Yes ma'am.
ତମେ ଯେତେବେଳେ Start call, I was mesmerized.
Thank you ma'am.
But compositionଟା ମୋତେ ଲାଗୁଛି ତମେ ଆଉ ଟିକେ ବେଟର୍ କରିପାରିଥାନ୍ତ, because ବହୁତ ସୁନ୍ଦର କମ୍ପୋଜିସନ୍ଟେ ଆଣ୍ଡ ତାର ଯେଉଁ କ୍ରିମ୍ ଗୁଡ଼ାକ ଥିଲା ସେଇଟା ଆକ୍ଚୁଆଲି ମିସିଂ ହେଇଗଲା ଇଭେଞ୍ଚୁଆଲି। ମାନେ ଯେମିତି ଯେମିତି ଆଗକୁ ବଢ଼ିଲା ଟ୍ରାକ୍ଟା, ମାନେ I started feeling like କି ତମକୁ କଷ୍ଟ ହେଉଛି ଗାଇବା ପାଇଁ, because ଯେମିତିକି ଅର୍ପିତା ଦି କହିଲେ କି ସ୍କେଲିଂ ପ୍ରୋବ୍ଲେମ୍ ହେଉଥିଲା, ଆଉ ସେଇ ଯେଉଁ ମେନ୍ ଯେଉଁ ଗୀତର ଯେଉଁଟା କ୍ରିମ୍ଟା ଥିଲା ନା, ଯେଉଁ ତାରାରାରାରା କହିବି, ସେଇ କାମଟା I really wanted କି ତମ ଭଏସ୍ରେ ସେଇଟା କେମିତି ଶୁଭିବ। ଆଣ୍ଡ ଏବେ ତମେ ଶିଖୁଛ, ଆରମ୍ଭ କରୁଛ, ତ ଗୋଟେ ବହୁତ ଛୋଟ କାମଟା, ହରକତଟା ଥିଲା, ବଟ୍ ସେଇଟା ବାର ବାର ସ୍ଲିପ୍ ହେଲା ଆଣ୍ଡ I really wish ମାନେ କି ତମେ ସେଇଟା କରିଦେଇଥାନ୍ତ। ବଟ୍ କୋଇ ନା, ଏବେ ଷ୍ଟାର୍ଟ ହେଲା ଆମର ଶିଖିବା, right? You are very young. Thank you.
Thank you ma'am.
Thank you so much judges. ଭାଇନା, କ'ଣ କହିବାକୁ ଚାହିଁବେ ଆହାନା ପରଫର୍ମାନ୍ସକୁ ନେଇ?
ନୋ ଡାଉଟ୍, ଗୀତଟା ବହୁତ ହି ବଢ଼ିଆ କମ୍ପୋଜିସନ୍ସ ଆଉ ଲିରିକ୍ସ, ଯେଉଁ ଗୀତ ଯାହା ବି ମୁଁ ଶୁଣିଲି, ବଟ୍ ତମେ ତମ ନିଜର ରେଞ୍ଜ ଅନୁସାରେ ତମେ ଗାଇଲ। ମୋତେ ହାୟର ନୋଟ୍ସ ଗୁଡ଼ାକ ଯେଉଁ ଥିଲା ଭଲ ଲାଗିଲା ମୋତେ। ବଟ୍ ଆଜିର ଓଭରଅଲ୍ ଗୋଟେ ମାନେ visually you are quite presentable right now visually, audio wise ଟିକେ ଦରକାର ଆଗକୁ।
Thank you sir.
Thank you.
Thank you so much.
Thank you sir.
Amrita?
Ahana, ମୋତେ ତମ ଭିତରେ ବହୁତ ପୋଟେନ୍ସିଆଲ ଦେଖାଯାଉଛି।
Yes ma'am.
ଯେମିତି ସମସ୍ତେ କହିଲେ, ମୋତେ ବି ସେଇଆ ଫିଲ୍ ହେଲା କି କମ୍ପୋଜିସନଟା ଏମିତିଆ କି ତମ ଭଏସ୍କୁ ଲୋ ନୋଟ୍ଟା ଟିକେ ବେସ୍ ହେଇଯାଉଥିଲା, ମାନେ ଗୀତର ଯେଉଁଟା ବେସ୍ ନୋଟ୍ ତମ ଭଏସ୍କୁ ବେସ୍ ହେଇଯାଉଥିଲା, ଯେଉଁଟା ହାଇଏଷ୍ଟ ନୋଟ୍ ତମ ଭଏସ୍କୁ ଟିକେ ହାଇ ହେଇଯାଉଥିଲା। ସେଇଥିପାଇଁ ସ୍କେଲ୍ ସିଲେକ୍ସନ୍ ପାଇଁ ଟିକେ ପ୍ରୋବ୍ଲେମ୍ ହେଲା ମେ ବି। ସେଇଥିପାଇଁ ଯେତିକି ଭଲ ହେବା କଥା ଗୀତଟା ହେଇପାରିଲାନି। କାଫି ଜାଗାରେ, ମାନେ କାଫି ପ୍ଲେସେସ୍ରେ ମାନେ ତମେ ଆଉଟ୍ ଅଫ୍ ଟ୍ୟୁନ୍ ଥିଲ, ମାନେ ଟିକେ ଟିକେ ଫ୍ଲାଟ୍ ହେଉଥିଲା ନୋଟ୍ସ। କିନ୍ତୁ ତମେ ତମର ବେଷ୍ଟ ଦେଇଛ ଆଉ ତମେ ବହୁତ ଛୋଟ ଅଛ। ଆଗକୁ ସେଇ ଜିନିଷ ଯେତେବେଳେ ତମେ ପ୍ରାକ୍ଟିସ୍ କରିବ, ଆହୁରି ତାକୁ ସାଧନା କରିବ, ସେଇ ଜିନିଷଟା ଆଗକୁ ସୁଧାରି ହେଇଯିବ। ତ କିଛି ଦୁଃଖ କରନି, ଏଗୁଡ଼ାକୁ ନେଇକି ପଜିଟିଭଲି ଏଥିରେ କାମ କରିକି ଆହୁରି ଆଗକୁ ବଢ଼, because I see potential in you. ତ wish you all the best ଆଉ God bless you.
Thank you ma'am.
Thank you so much Amrita. So Ahana, wait କରିବା ରିଜଲ୍ଟସ୍ କ'ଣ ହେଉଛି, ମାର୍କସ୍ ତ ଏବେ ହିଡେନ୍ ରହିବ। ଠିକ୍ ଅଛି, thank you.
Thank you.
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।